ଗଣେଶ ଭସାଣ ବେଳେ ବଡ଼ ଅଘଟଣ। ସୁବର୍ଣ୍ଣରେଖା କେନାଲରେ ଭାସିଗଲେ ଚାରି ଛାତ୍ର। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ବାରିପଦା ଲକ୍ଷ୍ମୀପୋଷି ନିକଟସ୍ଥ ସୁବର୍ଣ୍ଣରେଖା କେନାଲରେ ଘଟିଛି ଅଭାବନୀୟ ଘଟଣା। ସକାଳେ ଛଅ ଜଣ ଛାତ୍ର ଭସାଣ ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣ ପାଣି ଭିତରେ ଫସିଥିଲେ। ମୂର୍ତ୍ତି ଭସାଇବା ବେଳେ ଚାରି ଜଣ ଛାତ୍ର ଭାସି ଯାଇଥିଲେ। ଦୁଇ ଜଣ ଛାତ୍ର ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଛାତ୍ରଙ୍କ ଘର ରାସଗୋବିନ୍ଦପୁର ଓ ସାରସକଣା ଅଞ୍ଚଳରେ। ସେମାନେ ରାଣୀଭୋଳ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇରେ ପଢୁଥିଲେ। ହେମଚନ୍ଦ୍ରପୁରଠାରେ ଏକ ଘରୋଇ କୋଚିଂ ସେଣ୍ଟରରେ ରହୁଥିଲେ। ସେଠାରେ ପୂଜା କରି ଭସାଣ ବେଳେ ଏଭଳି ଅଘଟଣ ଘଟିଛି। କୋଚିଂ ସେଣ୍ଟରରେ ଅବ୍ୟବସ୍ଥା ଯୋଗୁଁ ଏଭଳି ଅଘଟଣ ଘଟିଥିବା ନିଖୋଜ ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି।
ଭସେଇ ଦେଇକି ଠାକୁର ଫିଙ୍ଗି ଦେଇକି ଆମେ ଆସୁଥିଲୁ। ସେ କଡ଼େ କଡ଼େ ଚାଲିଥିଲୁ, ସେ କେନାଲ କଡ଼େ କଡ଼େ। କୁକୁର ଦୁଇଟା ଯେଉଁ ଆସିଲେ, ସେ ଛୁଆଟା ଡରିକି ଇଏ ହେଇଗଲା, ସାଇଡ଼୍ ହେଇଗଲା ଯେ ଖସିଗଲା ତା ଗୋଡ଼, ସେ ପୁରା ପାଣି ଭିତରକୁ ପଳେଇଲା। ତାଙ୍କୁ ବଞ୍ଚେଇତେ ଗଲେ ରଞ୍ଜନ ସାର୍ ଡେଇଁ ପଡ଼ିଲେ, ତ ବହୁତ ଜୋର ସୁଅ ଥିଲା, ତ ତା ଭିତରେ ପହଁରି ପାରିଲେନି ସାର୍ ବି। ମୁଁ ବି ଡେଇଁ ପଡ଼ିଲି ବଞ୍ଚେଇବା ପାଇଁ, ତ ମୁଁ ବି ପହଁରା ଜାଣିନି, ତ ମୁଁ ବି ବୁଡ଼ି ଯାଉଥିଲି। ତାପରେ ଆଉ ଗୋଟେ ଛୁଆଟା ସେ ଗାମୁଛା ପକାଇବା ପାଇଁ ଯାଇଥିଲା, ଗାମୁଛା ପକାଇ ପାରିଲାନି, ସେ ବି ଖସିଗଲା। ଖସିରି ଯାଇକି ପାଣି ଭିତରେ ସମସ୍ତେ ଆମେ ଚାରିଜଣ ସାରା ବୁଡ଼ିଗଲୁ। ବୁଡ଼ିଗଲା ପରେ ସେ ଯାଇକି ଲାଗିଥିଲେ କେଉଁଠି, ସେ ଡୋରଟା ପାଖରେ, ସେ ଯେଉଁ ଗେଟ୍ଟା ପାଖରେ ଲାଗିଥିଲେ। ମୁଁ ସେଇଠି ବୁଡ଼ୁଥିଲି, ଉପରୁ ବାଉଁଶ ପକାଇଲେ ଗାଁ ଲୋକମାନେ। ତାପରେ ବାଉଁଶ ଧରିକି ମୁଁ ଉଠି ଆସିଲି।